ପିଲାମାନେ। ଆଚ୍ଛା ପିଲାମାନେ, ତମେ ସମସ୍ତେ କିପରି ଅଛ? ଆଶା କରେ ତମେ ସମସ୍ତେ ଭଲରେ ଥିବ। ଆଚ୍ଛା ପିଲାମାନେ, ତମେମାନେ କହିଲ, ଆମେ ପୂର୍ବ ପାଠରେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ଥିବା କେଉଁ ବିଷୟ ଉପରେ ଆଲୋଚନା କରୁଥିଲେ? ହଁ, ଠିକ୍ କହିଲ, ଆମେମାନେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଶିକ୍ଷା ଦୀକ୍ଷା ବିଷୟର କବି ପରିଚୟ ଉପରେ ଆଲୋଚନା କରୁଥିଲେ। ତାହେଲେ ଆଜି ଆମେ ସେହି ଶିକ୍ଷା ଦୀକ୍ଷା ବିଷୟର ପ୍ରଥମ ପଙ୍କ୍ତିକୁ ଆଲୋଚନା କରିବା।
ଏହି କବିତାଟିକୁ ପଢ଼ି ସାରିବା ପରେ ତୁମେମାନେ ଉପଯୁକ୍ତ ସ୍ୱର, ଲୟ, ତାଳ ଦେଇ କବିତାଟିକୁ ଆବୃତ୍ତି କରିପାରିବ। କବିତା ଆଧାରିତ କେତେକ ସରଳ ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରିବ। ଆଉ ମାନବୀୟ ଗୁଣାବଳୀ ଗୁଡ଼ିକ ବିଷୟରେ ମଧ୍ୟ କହିପାରିବ। ଆଚ୍ଛା ପିଲାମାନେ, ଏବେ ମନେ ପକେଇକି କହିଲ, ଏହି ଶିକ୍ଷା ଦୀକ୍ଷା କବିତାର କବି କିଏ? ହଁ, ଠିକ ଉତ୍ତର। ଏହି ଶିକ୍ଷା ଦୀକ୍ଷା କବିତାର କବି ଏହି ମାଟିର ଗୌରବ ଗଣକବି ବୈଷ୍ଣବ ପାଣି। ଆଚ୍ଛା ପିଲାମାନେ, ଏବେ ତମେ ସମସ୍ତେ ମନେ ପକେଇକି କହିଲ, କବି ବୈଷ୍ଣବ ପାଣିଙ୍କର ଅମ୍ଳାନ କୃତି ଗୁଡ଼ିକ କଣ କଣ? କିଏ କହିପାରିବ? ହଁ, ସବିତା, ତମେ କୁହ। ବାଃ, ଅତି ସୁନ୍ଦର, ତମେ ଠିକ କହିଲ।
କବି ବୈଷ୍ଣବ ପାଣିଙ୍କର ଅମ୍ଳାନ କୃତିଗୁଡ଼ିକ ହେଉଛି ମେଘନାଦ ବଧ, ରଙ୍ଗସଭା, କାର୍ତ୍ତବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣବଧ ଓ ଦକ୍ଷଯଜ୍ଞ ପ୍ରଭୃତି ତାଙ୍କର କେତୋଟି ଅମ୍ଳାନ କୃତି।
ଏହି କବିତାରେ ଆମେ ଦେଖିବାକୁ ପାଇବା ପିତା ପୁତ୍ର ଓ ଭାଇ ଭାଇର ସମ୍ପର୍କ, ସତ୍ୟନିଷ୍ଠା, ଅହଙ୍କାର ଶୂନ୍ୟତା, ନାରୀର ପତିଭକ୍ତି ଏବଂ ଭଗବତ ପ୍ରେମର ମହିମା ବର୍ଣ୍ଣିତ। ଏଥିରେ ଦର୍ଶକମାନଙ୍କୁ ସମ୍ବୋଧନ କରି ରାମ ବନବାସ ବିଷୟଟିକୁ କି କି ପ୍ରକାର ମହାନ ଶିକ୍ଷା ଓ ଉପଦେଶ ମିଳିପାରେ ତାହା ଉଲ୍ଲେଖ କରାଯାଇଛି। ରାମାୟଣ ହେଉଛି ଆମ ସମାଜ ଓ ସଂସ୍କୃତିର ଆଦର୍ଶ ଧର୍ମଗ୍ରନ୍ଥ। ଏଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଜାବତ୍ସଳ ପିତୃଭକ୍ତ ରାମଚନ୍ଦ୍ରଙ୍କର ମାନବୀୟ ଲୀଳାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଗଣକବି ବୈଷ୍ଣବ ପାଣି ରାମାୟଣର ଅଯୋଧ୍ୟା କାଣ୍ଡର ରାମ ବନବାସ କଥାବସ୍ତୁକୁ ତାଙ୍କର ଗୀତିନାଟ୍ୟ କଥାବସ୍ତୁ ରୂପେ ଗ୍ରହଣ କରି ସେଥିରେ ପିତା ପୁତ୍ର ମଧ୍ୟରେ ରହିଥିବା ନିବିଡ଼ ସମ୍ପର୍କ ଓ ଭାଇ ଭାଇ ମଧ୍ୟରେ ରହିଥିବା ଅନାବିଳ ସ୍ନେହକୁ ଉଦାହରଣ ଦେଇ ଆମ ଉତ୍ତମ ସମାଜ ଗଠନ ପାଇଁ ଶିକ୍ଷା ଦୀକ୍ଷା ଦେଇଛନ୍ତି। ପିଲାମାନେ, ତମେ ଜାଣିଛ, ତ୍ରେତୟା ଯୁଗରେ ଦଶରଥ ବୋଲି ଅଯୋଧ୍ୟାର ଜଣେ ରାଜା ଥିଲେ। ତାଙ୍କର ଚାରି ପୁତ୍ର ଥିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ପିତୃସତ୍ୟ ପାଳନ କରି ଅଯୋଧ୍ୟାର ରାଜକୁମାର ରାମଚନ୍ଦ୍ର ବନଗମନ କରିଥିଲେ। ସାଙ୍ଗରେ ଥିଲେ ତାଙ୍କର ଭାଇ ଭ୍ରାତୃଭକ୍ତ ଲକ୍ଷ୍ମଣ ଓ ପତ୍ନୀ ପତିବ୍ରତା ସତୀ ଶିରୋମଣି ଜନକନନ୍ଦିନୀ ସୀତା। ରାମଙ୍କର ବନଗମନ ବେଳେ ଭରତ ମାମୁଁ ଘରକୁ ଯାଇଥିଲେ। ରାମଙ୍କର ବନଗମନ ଦୁଃଖକୁ ସହି ନପାରି ପିତା ଦଶରଥ ପ୍ରାଣତ୍ୟାଗ କରିଥିଲେ। ଅଯୋଧ୍ୟାକୁ ଫେରିବା ପରେ ଭରତ ସବୁକଥା ଜାଣିବାକୁ ପାଇଲେ। ଶ୍ରୀରାମଚନ୍ଦ୍ରଙ୍କୁ ଭରତ ଫେରେଇ ଆଣିବା ପାଇଁ ତାଙ୍କ ଅନ୍ୱେଷଣରେ ଜଙ୍ଗଲକୁ ଯାଇଥିଲେ। ସେମାନଙ୍କୁ ଅଯୋଧ୍ୟା ଫେରିବା ପାଇଁ ବହୁତ ଅନୁରୋଧ କରିଥିଲେ। କିନ୍ତୁ ଶ୍ରୀରାମ ରାଜି ହୋଇ ନଥିଲେ। ପିତୃସତ୍ୟ ପାଳନ ପାଇଁ ସେ ବନବାସ ଫେରିପାରିବେ ନାହିଁ ବୋଲି କହିଥିଲେ। ଏଣୁ ଭ୍ରାତୃଭକ୍ତ ଭରତ ଶ୍ରୀରାମଙ୍କ ପାଖରୁ ତାଙ୍କର ପାଦୁକା ଦ୍ୱୟକୁ ମାଗି ଆଣିଥିଲେ ଓ ତାକୁ ସିଂହାସନରେ ରଖି ତାର ପ୍ରତିନିଧିତ୍ୱ ସ୍ୱରୂପ ନିଜେ ବନବାସ ନୀତି ଧାରଣ କରି ରାଜଶାସନ କରିଥିଲେ। ଆଚ୍ଛା ପିଲାମାନେ, ଏବେ କହିଲ, ଏଇ କଥାରୁ ତୁମେମାନେ କଣ ଶିଖିଲ? ହଁ, ଠିକ କହିଲ। ଏହି କଥାରୁ ଆମେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରୁ ପିତୃଭକ୍ତି ଓ ସତ୍ୟନିଷ୍ଠା ଏବଂ ଭାଇ ଲକ୍ଷ୍ମଣ ଓ ଭରତଙ୍କ ପାଖରୁ ଭ୍ରାତୃଭକ୍ତି ଶିକ୍ଷା କଲୁ। ଏହି କଥାକୁ ନେଇ କବି ବୈଷ୍ଣବ ପାଣି ଗୀତରେ ଗାଇଛନ୍ତି। ଚାଲ ଆମେ ସେହି ଗୀତଟିକୁ ପଢ଼ିବା ଆଉ ଗାଇବା। ପ୍ରଥମେ ମୁଁ ଗାଉଛି, ତମେମାନେ ପ୍ରଥମେ ବହି ଦେଖ। ତାପରେ ମୁଁ ଯେତେବେଳେ ଗାଇବି ତମେମାନେ ମୋ ସହିତ ଗାଇବ। ଏବେ ସମସ୍ତେ ବହି ଖୋଲିକି ଦେଖ। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରୀ ଆଉ ନ ପଡ଼। ଏବେ ମୁଁ ଆଉ ଥରେ ଗାଉଛି, ତମେମାନେ ମୋ ସହିତ ଗାନ କର। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରୀ ଆଉ ନ ପଡ଼। ଏବେ ତମେମାନେ ଆଉ ଥରେ ମୋ ସହିତ ଗାନ କର। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରୀ ଆଉ ନ ପଡ଼। ଆଚ୍ଛା ପିଲାମାନେ, ଏବେ ତ ଆମେ କବିତାଟିକୁ ଗାନ କଲେ। ଏବେ ତମେମାନେ କେତେକ ସରଳ ପ୍ରଶ୍ନର ଉତ୍ତର ଦିଅ। ଆଚ୍ଛା ପିଲାମାନେ କହିଲ, ଶ୍ରୀରାମଚନ୍ଦ୍ରଙ୍କର ପିତାଙ୍କ ନାମ କଣ ଥିଲା? କିଏ କହିପାରିବ? ହଁ ବିଜ୍ଞାନ, ତମେ ହିଁ କୁହ। ବା, ଠିକ ଉତ୍ତର, ଭେରି ଗୁଡ। ଶ୍ରୀରାମଚନ୍ଦ୍ରଙ୍କର ପିତାଙ୍କ ନାମ ରାଜା ଦଶରଥ ଥିଲା। ଆଚ୍ଛା ପିଲାମାନେ, ଏବେ ମନେ ପକେଇକି କହିଲ, ଶ୍ରୀରାମଙ୍କ ସହିତ ଆଉ କିଏ କିଏ ବନବାସକୁ ଯାଇଥିଲେ? କିଏ କହିପାରିବ? ହଁ ଜ୍ଞାନ, ତମେ ହିଁ କୁହ। ବାଃ, ବହୁତ ସୁନ୍ଦର ଉତ୍ତର। ଶ୍ରୀରାମଙ୍କ ସହିତ ତାଙ୍କର ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ ବନବାସକୁ ଯାଇଥିଲେ। ଆଚ୍ଛା ପିଲାମାନେ, ଏବେ କହିଲ, ଏହି କବିତାରୁ ଆମେ କେଉଁ କେଉଁ ମାନବୀୟ ଗୁଣ ଗୁଡ଼ିକୁ ଶିକ୍ଷା କରିବାକୁ ପାଇବା? କିଏ କହିବ? ହଁ ସୁଜ୍ଞାନ, ତମେ ହିଁ କୁହ। ବା, ଅତି ସୁନ୍ଦର ଉତ୍ତର। ଆମେମାନେ ଏହି ଶିକ୍ଷା ଦୀକ୍ଷା କବିତାରୁ ମର୍ଯ୍ୟାଦା ପୁରୁଷୋତ୍ତମ ପିତୃଭକ୍ତ ରାମଚନ୍ଦ୍ରଙ୍କ ପାଖରୁ ପିତୃଭକ୍ତି ଓ ସତ୍ୟନିଷ୍ଠା, ଭରତ ଓ ଲକ୍ଷ୍ମଣଙ୍କ ଠାରୁ ଭ୍ରାତୃଭକ୍ତି ଓ ଅହଙ୍କାର ଶୂନ୍ୟତା ଶିକ୍ଷା ପାଇବା। ଆଚ୍ଛା ପିଲାମାନେ, ଏବେ କହିଲ, ଏହି କବିତାରେ କେଉଁ କଥା ଦୀକ୍ଷା କରିବା କଥା କୁହାଯାଇଛି? କିଏ କହିପାରିବ? ହଁ ବିନୟ, ତମେ ହିଁ କୁହ। ବାଃ, ଭାରି ସୁନ୍ଦର ଉତ୍ତର। ହଉ, ଏହି ଶିକ୍ଷା ଦୀକ୍ଷା କବିତାରେ ସତ୍ୟ ପଥ ଓ ସତ କଥା ଦୀକ୍ଷା କରିବା କଥା କୁହାଯାଇଛି। ଆଚ୍ଛା ପିଲାମାନେ, ଏବେ ମନେ ପକେଇକି କହିଲ, ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ କେଉଁ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ ବିଷୟରେ ବର୍ଣ୍ଣନା କରାଯାଇଛି? କିଏ କହିପାରିବ? ହଁ ସରିତା, ତମେ ହିଁ କୁହ।
ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ ରାମ ବନବାସ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ ଉପରେ ବର୍ଣ୍ଣନା କରାଯାଇଛି, ନାଇଁ? ଆଚ୍ଛା ପିଲାଏ, କହିଲ, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲୁ କହ, ଏଠାରେ କେଉଁ କେଉଁ ଭାଇଙ୍କ ବିଷୟରେ କୁହାଯାଇଛି? ବାଃ ବିଦ୍ୟାଧର, କି ସୁନ୍ଦର ଉତ୍ତର ଦେଲ ସତେ! ହଁ, ତମେ ଠିକ୍ କହିଲ। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ଏହି ପ୍ରସଙ୍ଗରେ ରାମ ଓ ଲକ୍ଷ୍ମଣ ଓ ରାମ ଓ ଭରତ ମଧ୍ୟରେ ରହିଥିବା ଅପୂର୍ବ ଭ୍ରାତୃସ୍ନେହ ବିଷୟରେ କୁହାଯାଇଛି।
ତାହେଲେ ପିଲାମାନେ କହିଲ, ଆଜି ଆମେ କେଉଁ ବିଷୟ ଉପରେ ଆଲୋଚନା କରୁଥିଲେ? ହଁ, ଠିକ୍ କହିଲ। ଆଜି ଆମେ ଶ୍ରୀରାମଙ୍କ ପାଖରୁ ପିତୃଭକ୍ତି ଏବଂ ସତ୍ୟନିଷ୍ଠା ଏବଂ ଅନୁଜ ଭରତ ଓ ଲକ୍ଷ୍ମଣଙ୍କ ପାଖରୁ ଭ୍ରାତୃଭକ୍ତି ଓ ଭାଇ ଭାଇର ସ୍ନେହ ଶିକ୍ଷା କରିଥିଲେ। ଏହି ମହାନ ଗୁଣବତ୍ତାକୁ ଆମେ ଆମ ନିଜ ଭିତରେ ସାଉଁଟି ନେଇ ଆମେ ଏକ ମହାନ ମାନବର ପରିଚୟ ଦେଇପାରିବା। ଆଚ୍ଛା ପିଲାମାନେ, ତାହେଲେ ଆଜି ଆମେ ଏଇଠି ରହିବା। ଆଶା କରୁଛି ସମସ୍ତେ ଭଲରେ ଥିବ। ନମସ୍କାର।